ଓଁ ବରାଙ୍ଗ ଗ୍ରାମାବସ୍ଥିତ ଭକ୍ତ ହୃଦ ସମର୍ପିତ କାମନା ବରଦାକାରଂ ବନ୍ଦେ ଶ୍ରୀ ଜଗତେଶ୍ୱର। ଏଇଟା ଗୋଟିଏ ଶିବ ମନ୍ଦିର। ଶିବଙ୍କ ଉପରେ ବହୁତ ଧ୍ୟାନ ରହିଛି, ମାତ୍ର ଏଇ ଜଗତେଶ୍ୱରଙ୍କ ଉପରେ ଧ୍ୟାନ ନଥିଲା। ମୁଁ 2 ଦିନ ତଳେ ଏଇ ଧ୍ୟାନଟି ଲେଖିଛି ଏବଂ ସେଇ ଶନିବାର ପାଖରୁ ଏଇ ଧ୍ୟାନରେ ଏଠି ପୂଜା ଆରମ୍ଭ କରିଛି। ମୁଁ ଏଠି ପ୍ରଧାନ ପୂଜକ ହିସାବରେ ରହିଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ଏବେ ମୋ ସାଙ୍ଗରେ ମିଶୁଛନ୍ତି। ମାତ୍ର 9 ଦିନ ହେଲା ଆସିଲି, ମାତ୍ର ଏଇ 9 ଦିନ ଭିତରେ ସମସ୍ତେ ମୋର ଅତି କ୍ଲୋଜର୍ ହେଇଗଲେଣି। ଆଶା କରୁଛି ସମସ୍ତେ ମୋତେ ନିଶ୍ଚିତ ଆପଣାର କରିନେବେ ଏବଂ ଭଲରେ ରହିବି।
ଆଜି ସୋମବାର, ଆଜି
ଆଜି ସୋମବାର, ସଂକ୍ରାନ୍ତି। ତେଣୁ ଆଜି ମଧ୍ୟ ଏବେ ମାଲିକ ନିଜେ ଆସିବେ, ଭସ୍ମ ଆରତି କରିବେ। ଭକ୍ତ ତ କ୍ରମଶଃ ବଢ଼ୁଛନ୍ତି, ଭକ୍ତର ସୁଅ ଛୁଟୁଛି। ଲୋକେ ଗତକାଲି ଆସିଥିଲେ ବ୍ରହ୍ମପୁରରୁ ଦୁଇଟା ବୋଲେରୋ ବୁକ୍ କରି। ସେମାନେ କରୁଛନ୍ତି ଡିଟୋ ଏଇଭଳିଆ ମନ୍ଦିରଟେ ଆପଣଙ୍କର ସେଇଟା ବ୍ରହ୍ମପୁର ସେପଟେ ସେମାନେ ସେଇ କେଦାରନାଥ ମନ୍ଦିରରେ କରୁଛନ୍ତି। ସେମାନେ ଆସିଥିଲେ ମନ୍ଦିର ଦେଖିବା ପାଇଁ ଏବଂ ଦେଖିକି ଯାଇଛନ୍ତି। ସେମାନେ ମଧ୍ୟ କହୁଛନ୍ତି 9 ମାସ ଭିତରେ କମ୍ପ୍ଲିଟ୍ କରିବେ। ଏମିତି ସେ ମାନେ ସେଇଟା ହେଉଛି ମୋର ସମୁଦୁଣୀଙ୍କର ବାପା ଆସୁଛନ୍ତି ଭଦ୍ରକରୁ, ସେଦିନ ମାରୱାଡ଼ିପାଡ଼ାରୁ ଆସିଥିଲେ। ସେମାନେ ମଧ୍ୟ ତାଙ୍କର କହିଲେ, ଆମେ ଆକର୍ଷିତ ହେଇ ଆସିଛୁ, ଆପଣ ଆମର ପୂଜାପାଠ କରନ୍ତୁ। ପୂଜାପାଠ କଲୁ। ସେ ସୋମ ଶର୍ମା ବାବୁ, ସୋମ ମିଶ୍ର ବାବୁ, ସେମାନେ ସମସ୍ତେ ବିଭିନ୍ନ ପ୍ରକାର କଥା କହିଲେ ଏବଂ କହିଲେ ତାଙ୍କର ମହିମା ଉପରେ ଆମେ ଆକର୍ଷିତ ହେଇକି ଆସିଛୁ।
ଆପଣ ଯେଉଁ 9 ଦିନ ଧରିକି ଆସନ୍ତି, କ'ଣ ଉପଲବ୍ଧି କରିଛନ୍ତି ଏଇଠି ମନ୍ଦିରରେ?
ମୁଁ 9 ଦିନ ଧରି ଆସିଲି, ଦେଖୁଛି ଯେ ମୁଁ ଯେଉଁ ଧାରଣା ନେଇକି ଆସିଥିଲି ଯେ ମୁଁ ତାଙ୍କ ପାଖରେ ମୁଁ ସମର୍ପିତ ମନୋଭାବ ରହିବି, ମୁଁ ସେଇଟା ସିଦ୍ଧାନ୍ତ କରିଛି, ସେଇଭଳିଆ ରହିବି ଏଇଠି ଜୀବନ ବିତେଇବି।
ଇଏ ଓଡ଼ିଶାରେ ବହୁତ ଶିବ ମନ୍ଦିର ଅଛି, ଇଏ ଶିବ ମନ୍ଦିର କାହିଁକି ଆସିବେ?
ଓଡ଼ିଶାରେ ତ ବହୁତ ଶିବ ମନ୍ଦିର ଅଛି। ଯେମିତିକି ଆମ ଚନ୍ଦନେଶ୍ୱର ମନ୍ଦିର ପୂର୍ବ ଭାରତରେ ବର୍ତ୍ତମାନ ବିଖ୍ୟାତ ମନ୍ଦିର, କିନ୍ତୁ ତା ଅପେକ୍ଷା ଏଠି ଆଟ୍ରାକ୍ସନ୍ ବେଶୀ ଅଛି। ଚନ୍ଦନେଶ୍ୱର ମଧ୍ୟ ବହୁତ ପୁରାତନ ମନ୍ଦିର, କିନ୍ତୁ ଏଠି ଯେଉଁ ପାର୍ଶ୍ୱ ଦେବତା, ଯେଉଁ ଏଠି ହନୁମାନଙ୍କର ମନ୍ଦିର, ଯେଉଁ ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁ ରାମ ସୀତା ଲକ୍ଷ୍ମଣ ହନୁମାନ ସେ ମୋ ଯିଏ, ଏବଂ ଯେଉଁ ଶିବଙ୍କର ମୂର୍ତ୍ତି ଏବଂ ବହୁତ ବଡ଼ ଶିବ ମୂର୍ତ୍ତି ଶୋଇଛନ୍ତି, ତାଙ୍କ ପାର୍ଶ୍ୱରେ କେଦାରନାଥଙ୍କର ଡୋର ବାନ୍ଧୁଛନ୍ତି। ତେଣୁ ଏଗୁଡ଼ା ଲୋକଙ୍କୁ ବେଶୀ ଆକର୍ଷଣ କରୁଛି। ହେଲା, ଏଠି ପୁରା ନିୟମ ନିଷ୍ଠା ସହକାରେ କାମ ଚାଲିଛି, ସିଏ ଚାଲିଛି।